ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଭୟଭୀତ କଲାଣି ପୁଣି ସେଇ ଅକ୍ଟୋବର 29। 1999 ମସିହାର କଥା ମନେ ପଡ଼ିଲେ ଥରି ଉଠୁଛି ଛାତି। ଏହିଠାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ହୁଅନ୍ତୁ ସାବଧାନ। ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ସମସ୍ତଙ୍କ ଛାତିରେ ଏବେ ଛନକା ପଶିଲା। ପୁଣି ସେଇ ଅକ୍ଟୋବର 29 କଥା ମନେ ପଡ଼ିଯାଉଛି। 1999 ମସିହା ଅକ୍ଟୋବର 29 ଓଡ଼ିଶାବାସୀଙ୍କ ପାଇଁ ଥିଲା ଅଭୁଲା ସ୍ମୃତି। ଏବେ ପୁଣି କରାଳ ରୂପ ନେଇ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଅକ୍ଟୋବର 30 ତାରିଖ ଯାଏଁ ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ସମସ୍ତ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହଁ ଆଜ୍ଞା, ମାଡ଼ ହେବ ବାତ୍ୟା। ସବୁ ଛୁଟି ବାତିଲ କଲେ ସରକାର। ଏହି ଜାଗାରେ କରିବ ଲ୍ୟାଣ୍ଡଫଲ୍। ବାତ୍ୟା ମୋନ୍ଥାକୁ ନେଇ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଦକ୍ଷିଣାଞ୍ଚଳ ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଥିବାରୁ ଏଥିପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଛୁଟି ବାତିଲ କଲେ ରାଜ୍ୟ ସରକାର। ପ୍ରଥମେ ବାଲେଶ୍ୱର ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଥିବା ବେଳେ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଛୁଟି ବାତିଲ କରିଛନ୍ତି। ଗଞ୍ଜାମ ଜିଲ୍ଲାର ସମସ୍ତ କର୍ମଚାରୀଙ୍କୁ ଜିଲ୍ଲା ମୁଖ୍ୟାଳୟ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର 30 ତାରିଖ ଯାଏଁ ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ କୁହାଯାଇଛି। ଭୀଷଣ ବାତ୍ୟାର ରୂପ ନେବ ବାତ୍ୟା। ଆଉ ଭୀଷଣ ବାତ୍ୟାର ରୂପରେ ହିଁ ସ୍ଥଳଭାଗ ଅତିକ୍ରମ କରିବ। କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ସେ ନେଇ ବଡ଼ ଅପଡେଟ୍ ଦେଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ମୋନ୍ଥା ଅକ୍ଟୋବର 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏନେଇ ବଡ଼ ଅପଡେଟ୍ ଦେଇଛି ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 100ରୁ 120 ରହିବା ନେଇ ପୂର୍ବାନୁମାନ କରାଯାଇଛି। ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶ ଉପକୂଳର ମଚିଲିପଟ୍ଟନମ ନିକଟ କାକିନାଡ଼ାଠାରେ ଉପକୂଳ ଅତିକ୍ରମ କରିବ। ଏନେଇ ନୂଆ ଅପଡେଟ୍ ଦେଇଛି ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ବେଳେ ଏହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିବ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଉପରେ ଅଧିକ ପ୍ରଭାବ ପଡ଼ିବ। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। 28, 29 ଓ 30 ତାରିଖ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ପ୍ରଭାବିତ ହେବ। ବାତ୍ୟା ଦିଗ ପରିବର୍ତ୍ତନ କରୁଥିବାରୁ ଆଇଏମ୍ଡି ଆକଳନ ଅନୁସାରେ ସରକାର ପ୍ରସ୍ତୁତ କରିଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକ ସମ୍ବେଦନଶୀଳ ନୁହେଁ, ଗତିପଥକୁ ବଦଳୁଥିବାରୁ ସରକାର ନଜର ରଖିଛନ୍ତି। ଆନୁଷଙ୍ଗିକ ବିଭାଗଗୁଡ଼ିକୁ ସ୍ୱତନ୍ତ୍ର ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ରହିଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଓ ଜିଲ୍ଲା ପ୍ରଶାସନ ସମନ୍ୱୟ ରଖି କାମ କରିବାକୁ ନିର୍ଦ୍ଦେଶ ରହିଛି। ବିପର୍ଯ୍ୟୟ ପ୍ରକୋପ ଯାହା ହେଲେ ବି ସରକାର ସର୍ବୋଚ୍ଚ ପ୍ରସ୍ତୁତି କରୁଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ ଅଞ୍ଚଳ ଚିହ୍ନଟ କରି ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳ ଚିହ୍ନଟ ସହ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତରଣ, ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତି, ରାସନ ଓ ମେଡିସିନ ମହଜୁଦ ପାଇଁ ନିର୍ଦ୍ଦେଶ। ସରକାରଙ୍କ ପ୍ରାଥମିକତା ଜୀବନ ରକ୍ଷା, ଧନ ସମ୍ପତ୍ତି ରକ୍ଷା କରିବା ବି ପ୍ରାଥମିକତା ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଆସନ୍ତାକାଲି ସ୍ଥିତି ଦେଖି ଅଫିସରଙ୍କ ଛୁଟି ବାତିଲ ନିଷ୍ପତ୍ତି ନିଆଯିବ। ସେହିଭଳି ସ୍ଥିତି ଦେଖି ସ୍କୁଲ କଲେଜ ଛୁଟି ନିଷ୍ପତ୍ତି ହେବ। ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନଗୁଡ଼ିକର ବୈଠକ ବସିବ। ଲ୍ୟାଣ୍ଡସ୍ଲାଇଡ୍ ଓ ଅର୍ବାନ ଫ୍ଲଡ୍ ଉପରେ ସରକାରଙ୍କ ନଜର ରହିଛି। ଲୋକେ ସତର୍କ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ସ୍ୱତନ୍ତ୍ର relief commissioner DK Singh. Bureau report, BNS live.